ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ହେ ପ୍ରଭୁ, ଆଲୋ ଏତେ ସୁବିଧା କିଏ ଦେଲାଣି ନା ଦବ? ମଣିଷ ତ ମଣିଷ, ଶେଷରେ ଭୂତମାନଙ୍କ ପାଇଁ ବି ତମେ ଥଇଥାନ କେନ୍ଦ୍ର କରିଦେଲ। କ'ଣ ଭୂତମାନଙ୍କ ପାଇଁ ଥଇଥାନ କେନ୍ଦ୍ର? ଆଲୋ କୋଉଠି ଅଛି ଟିକେ ଦେଖାନି। ମଲା, ସେଇଟା ଭିତରେ ଦେଖିବେ ନା, ଏଇଠି ପଚାରିଲେ ଆମେ କହିଦେବୁ। ଆଉ ଏତେ ସିଆଣିଆ। ଆଉ ତା ସହିତ ଶୁଣିବେ ଡିଜେ ବାଲା ବାଇଟ୍।
ସାଉଣ୍ଡ ବାସ୍ଟା ଯେଉଁ ସେଇ ଦୁମ୍ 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 ସେଇଟା।
ଡିଜେ ନ ରହିଲେ ଇନକମ୍ପ୍ଲିଟ୍ ଫିଲ୍ ଆସେ। ଆଉ
ଡିଜେ ନ ଆସିଲେ ବାଜାରେ ଉଡେଇବୁ।
ପିଲାଙ୍କର ଡଟ୍ କମି ଯାଉଛି। ବର୍ତ୍ତମାନରେ ଡିଜେ ଦରକାର, କିନ୍ତୁ କମ୍ ସାଉଣ୍ଡରେ ଦରକାର।
ଆହୁରି ବି ଅଛି ବନ୍ଧୁଗଣ, ଗୁରୁଙ୍କୁ ଗୁରୁଦକ୍ଷିଣା। ଆଉ ଶେଷ ଆଡ଼କୁ ତ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଉ ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ, ନାରାୟଣ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ନାରାୟଣ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ନାରାୟଣ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା। ଏ ର ର ର ର, ଥୟ ଧ ଥୟ ଧ, ଭାଙ୍ଗି ଭୁଙ୍ଗି ପକେଇବୁ ନା କ'ଣ? ଆରେ ହେଇ ନାରାୟଣ, ଆରମ୍ଭରୁ କ'ଣ ଇଏ ଉଦଣ୍ଡ? କାରଣ କ'ଣ? ଓହୋ, ବୁଝା ପଇଲା। ଆଉ ଏଇ ଯେଉଁ ପୂଜା ପର୍ବଣ ବର୍ତ୍ତମାନ ଆଇଲାଣି ନା, ସେଇଥିପାଇଁ ତୁ ଏମିତି ହଉଛୁ ନୁହଁ ରେ? ବନ୍ଧୁଗଣ, ଏ ସରି ନାରାୟଣ, ଅନେଇଲୁ, ଆଉ ଏତେ ଖୁସି ହଅନାରେ ଧନ, ଏଥର ଆଉ ଗୋଡ଼ ଟେକା ନାଚ ମାନେ ଡିଜେ ଡ୍ୟାନ୍ସ ଚଳିବନି। କାହିଁକି, କ'ଣ ହେଲା କି ଭାଇ? ଭୁଲ ଭାଲ ହେଲା କି ମୋର? ଆଲୋ ପୋଲିସ ପ୍ରଶାସନ ପା ଏଇନାକି ଗୀତ ଗାଇକି ସଚେତନ କରୁଛି, ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି। ବେଶ ବେଶ, ଆଜି ତାରି ଉପରେ ଶୁଣିବ ଆମ ଜନତାଙ୍କର ଶୁଣାଣି। ହଇରେ ନାରାୟଣ, ଏଇ କଥା ଯଦି ଚାଲୁନୁ ଆଗ କିଛି କ୍ଲବ ଭାଇମାନଙ୍କଠୁ ଆଜିର ବିତର୍କଟା ବଇନ କରିଦେବା। ମଲା କି କଥା କହୁଛ, ଦେଖୁନାହାନ୍ତି ଜଣେ ଭାଇ ଭେଟ ହେଇଗଲେଣି। ଆଚ୍ଛା ଭାଇ, ପ୍ରତ୍ୟେକ ବର୍ଷ ତ ଆପଣ ପୂଜା କରୁଛନ୍ତି, ଆଚ୍ଛା ପ୍ରତିବର୍ଷ ପୂଜାରେ କେମିତି କ'ଣ ଭସାଣି ଆୟୋଜନ କରନ୍ତି ଟିକେ କହିବେ କି?
ଆମର ଭସାଣିରେ ଡିଜେ ଯେମିତି ଆସିବା କଥା ଆସିବ, ଆଉ ବାଜା ଘଣ୍ଟ ଆଉ ଏମିତି ବାଗରେ ଭସାଣି ହୁଏ। ଯେହେତୁ ଏଥର ଡିଜେ ହେଇନି, ସେଇ ସକାଶେ ପିଲାଙ୍କର ବହୁତ ମନ ଦୁଃଖ, ଆଉ ପିଲା ବି ସେମିତି ଆଗ୍ରହରେ ଆଉ ନାହାନ୍ତି।
ହ୍ୟାଲୋ, ଇଏ କି କଥା ଭାଇ ତମେ କହୁଛ, ଡିଜେ ନାହିଁ ବୋଲି ମନ ଦୁଃଖ?
ଡିଜେରେ ତ ଆମର ସାଉଣ୍ଡ ଯେମିତି ଚାରିଟା ବକ୍ସ ଆଉ ଚାରିଟା ଟପ୍ ଯେମିତି ଥାଏ, ସେଇଟା ଯେଉଁ ସାଉଣ୍ଡ ବାସ୍ଟା ଯେଉଁ ସେଇ ଦୁମ୍ ଦୁମ୍ ଦୁମ୍, ସେଇଟା ଭଲ ଲାଗେ।
ଓହୋ, ସେଇ ନାଗି ଭଲ ନାଗେ। ଆଉ ତାହେଲେ ଇଏ ମଜା ଘଣ୍ଟା ଘଣ୍ଟାରେ କୋଉ ମିଳିବରେ ନାରାୟଣ? ନା ପିଲା କୋଉ ଆସିବେ କି କହୁନାହାନ୍ତି? ମଲା, ମୁଁ କାହିଁ କହିବି ଏ କଥା, ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
କିନ୍ତୁ ଡିଜେରେ ଯେତିକି ମଜା ଅଛି ସେ ଘଣ୍ଟ ଫଣ୍ଟରେ ଏତେ ମଜା ଆସିବନି। ନା ନା, ଆମ ଡିଜେରେ ହେଲେ ନର୍ମାଲରେ ବର୍ଷା ହେଲେ ପିଲା ଆମର ସବୁ ନାଚୁଛନ୍ତି, ଆଉ ଡିଜେ ନଥିଲେ ଘଣ୍ଟ ଘଣ୍ଟ ବର୍ଷା ହେଲେ କେହି ନାଚିବେନି ଗୋଟେ।
ହ୍ୟାଲୋ, କ'ଣ କହିବ କୁହ, ଡିଜେ ନାହିଁ ବୋଲି କ'ଣ ପୁରା ଫାଙ୍କାରେ ମେଢ଼ ଯିବ?
ପିଲାମାନେ ହିଁ କହୁଛନ୍ତି ନର୍ମାଲରେ ପକେଇ ଦିଅ, ଆଉ ଯଦି ତାଙ୍କ ସାଙ୍ଗରେ ମେଢ଼ ସାଙ୍ଗରେ ପଠେଇବେ ତାହେଲେ ପିଲା କହୁଛନ୍ତି ଆମେ ଯିବୁନି, ଡିଜେ ନାହିଁ ଆମେ କ'ଣ ପାଇଁ ଯିବୁ।
ହ୍ୟାଲୋ, ଏ ଡିଜେ ବାଜିଲେ ଲୋକମାନଙ୍କୁ ଏତେ ଖୁସି ଲାଗେ ନା?
ତାର ସବୁ ସାଉଣ୍ଡ ଏରିଆ ସବୁ ଗୀତ ସବୁ ବିଭିନ୍ନ ପ୍ରକାର ତାର ସବୁ ଗୀତ ସବୁ ଆସେ ବାଜୁଥାଏ, ଲାଇଟ୍ ଏରିଆ ସବୁ ପାଲକୋ ହେଇଗଲା, ସାପି ହେଇଗଲା, ଏଗୁଡ଼ା ସବୁ ଯେମିତି ଲାଇଟ୍ ଫାଇଟ୍ ଲାଗେ, ଖୁସି ଟିକେ ଲାଗେ, ଟିକେ ନାଚିବାକୁ ଟିକେ ଭଲ ଲାଗେ ଟିକେ।
ଆଉ ତାହେଲେ ଅନ୍ୟ ବାଜା ଫାଜାରେ ଏମିତିଆ ଫିଲ୍ କୋଉଠୁ ଆସିବ କହୁନାହାନ୍ତି?
ବାଜାରେ ଆସେ କି ଏତେ ଯେଉଁଭଳିଆ ଡିଜେ ଯେଉଁଭଳିଆ ଫିଲ୍ ଆସେ ସେଇଭଳିଆ ବାଜା ସେଇଭଳିଆ ଫିଲ୍ ଆସେ।
ଶୁଣିଲେ ତ ବନ୍ଧୁ, ଆଉ ଜଣେ ଭାଇଙ୍କ ଠାରୁ।
ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏବେ ଜଣେ ସାନ ପୁଅ ଭେଟ ହେଲେଣି, ସିଏ କ'ଣ କହୁଛି ଶୁଣିଦେବା। ଆଚ୍ଛା ପୁଅ, ଏଇ ଯେଉଁ ଭସାଣି ଫସାଣି ହୁଏ ତା ଦେହରେ ତମେ ଯାଅ ନା?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଭସାଣିରେ ଆସେ ଟିକେ କହିଲ?
ଡିଜେ, ବାଜା, ଘୋଡ଼ା ଆଦି କେତେ କ'ଣ ଆସେ।
ଏତେ ଜିନିଷ ଆସେ, ସେଥିରୁ କୋଉଟା ଭଲ ଲାଗେ ତମକୁ ଟିକେ କହୁନା?
DJ, DJ, DJ.
DJ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ?
ଡିଜେରେ ସମସ୍ତେ ଲୋକମାନେ ନାଚିଥାନ୍ତି ସେଥିପାଇଁ। ଡିଜେରେ ସମସ୍ତେ ଲୋକମାନେ ନାଚିଥାନ୍ତି ସେଥିପାଇଁ।
ଆଉ ତମେ ବି ତ ନାଚୁଥବ?
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cashback and 24 EMI. Patra Electronics.
ନାଚିଲା ବେଳେ ଭଲ ଲାଗେ ତ?
ହେଇଟି ପୁଅ, ଆରେ ଏଥର ଯଦି ଡିଜେ ନ ଆସେ ତାହେଲେ କ'ଣ କରିବ?
ମନ ଦୁଃଖ ହେଉଛି।
ଇଏ ମା, ଦେଖ ବା, ଏତେ ମନ ଦୁଃଖ ଯେ କାନ୍ଦି ପକେଇବାକୁ ଇଚ୍ଛା ହଉଛି।
ଟିକେ ହେଇଯାଉ।
ଏଇ ଏଠି ଆଉ ଜଣେ ସାନ ଭାଇ ଦିଶିଲେଣି, ଇଏ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ନିଜ ଡ୍ୟାନ୍ସର।
ଡ୍ୟାନ୍ସର? ତା ମାନେ ତ ବଢ଼ିଆ ହେଲା। ଆଚ୍ଛା, ଏଥର ଭସାଣିରେ ଡିଜେ ନ ଆସିଲେ କେମିତି କ'ଣ ଡ୍ୟାନ୍ସ କରିବ?
ଡିଜେ ନ ଆସିଲେ ବାଜାରେ ଉଡେଇବୁ, ଆଉ କ'ଣ କରିବୁ?
ହଁ, କୋଉ ବାଜା?
ସିଂହ ବାଜା, ସିଂହ ବାଜା।
ବାସ୍, ବାଘ ନ ଦେଖିଲେ ବିଲେଇକୁ ଦେଖ, ଆଉ ସେଇଭଳିଆ ଆଡଜଷ୍ଟମେଣ୍ଟ ଆଉ।
ଚଳିବ, ଚଳିବ।
ତାପରେ ଭାଇ, ଡିଜେରେ କ'ଣ ମିଳେ କେଜାଣି, ମୁଁ ତ ଜମାରୁ ସେ ସାଉଣ୍ଡ ସହିପାରେନି। ଏ ନାରଣ କାହିଁ କହିବ ମୁଁ ଏ କଥା। ଆଉ ଜଣେ ଭଉଣୀ ସେ କଥା କହିଲେଣି, ଶୁଣୁନାହାନ୍ତି।
କ'ଣ ଲାଗେ, ମୋତେ ତ ଜମା ସେ ଡିଜେ ଶବ୍ଦ ମୁଁ ସହିପାରେନି। ଯୋଉଠି ଡିଜେ ବାଜେ ମୁଁ ସେଠି ରୁହେ ହିଁ ନାହିଁ। ମୋର ତ କ'ଣ ଯେମିତି ଦେହ ହେଇଯିବ ଡିଜେ ଶୁଣିଲେ।
ଭଉଣୀ, ଖାଲି ଡିଜେ ନୁହଁ ବା, ତା ସାଙ୍ଗକୁ ପୁଣି ନିଶା ପାଣି ଟିକେ ଦରକାର ହଉଛି ନା?
ନିଶା ସେଟା ତ ଜମା ବି ନୁହେଁ। ଠାକୁରଙ୍କ କାମରେ କେହି ନିଶା ପିଇକି କରନ୍ତି କି? ଆରେ ଠାକୁରଙ୍କ ତମେ ପୂଜା କରିଲ, ତାପରେ ମଦ ପିଇ ତମେ ବିସର୍ଜନ କରିବା, କୋଉଠି ଲେଖା ହେଇଛି?
ମଲା, ଆଜିକାଲିକା ପିଲା ସେ ନେଖା ଜୋକାକୁ ଦେଖୁଛନ୍ତି ନା ମାନୁଛନ୍ତି, କିନ୍ତୁ ଡିଜେ ଟିକେ ନହେଲେ କ'ଣ ପୂଜାଟା କମ୍ପ୍ଲିଟ୍ ଲାଗିବ କି? ମୁଁ କହୁନି ମ, ଆଉ ଜଣେ ମ୍ୟାଡ଼ାମ୍ ସେ କଥା କହିଲେଣି, ଶୁଣୁନାହାନ୍ତି।
ଡିଜେ ନ ରହିଲେ ଇନକମ୍ପ୍ଲିଟ୍ ଫିଲ୍ ଆସେ ଆଉ ପୂଜାଟା କମ୍ପ୍ଲିଟ୍ ହେଇନି ଭଳିଆ ଲାଗେ ଆଉ।
ହେଲେ ଦିଦି, ଏଇ ଡିଜେ ପାଇଁ ମାନେ ଜୋର ଶବ୍ଦ ପାଇଁ ପା ଲୋକଙ୍କର ଦେହ ପା ଖରାପ ହଉଛି।
ଆଉ ଭାଇ ଦେଖନ୍ତୁ, ଯିଏ ତ ଯାହାକୁ ଭଲ ଲାଗିବନି ସେ ନିଜେ ଆଭଏଡ଼ କରିଯିବା କଥା। ତା ପାଇଁ ନୁହଁ କି ହଁ ବାକି ଯେଉଁମାନଙ୍କୁ ପସନ୍ଦ ଆସେ ସେଇଟାକୁ ତ ଅଟକେଇ ହେବନି ନା। ଛୁଆମାନେ ତ କରିବେ ହିଁ କରିବେ।
ତାହେଲେ ଡିଜେ ଟିକିଏ ନିହାତି ଦରକାର ନା କ'ଣ କହୁଛନ୍ତି? ଏଇଆ ତ?
ଟିକେ ରହିଲେ ମଜା ତାର ଅଲଗା ଥାଏ, ଟିକେ ରହିଲେ ମଜା ତାର ଅଲଗା ଥାଏ। ବିନା ଡିଜେରେ କ'ଣ ପ୍ରୋସେସନଟା କମ୍ପ୍ଲିଟ୍ ଲାଗେ?
ମ୍ୟାଡ଼ାମ, ଆହୁରି ନିଶା ପାଣି ବି ତା ଦେହରେ ନେଉଛନ୍ତି ନା?
ସେମାନେ ଏତେ ଖଟନ୍ତି 24 ଘଣ୍ଟା ତାଙ୍କ ସହିତ, ତାଙ୍କୁ କିଏ କ'ଣ କରିପାରିବ କହିଲେ?
ହଁ, ସେଇ ନାଗି ଟିକେ ଚଢ଼େଇ ଦଉଛନ୍ତି ଆଉ।
ବଟ୍ ସେଇଟା କରିବା ଉଚିତ ନୁହଁ।
କିଲୋ, ସେଇଟା ଆଗ ବନ୍ଦ କରିବା ଉଚିତ ନା ଆଉ। ଶୁଣୁନାହାନ୍ତି ଆଉ ଜଣେ ମ୍ୟାଡ଼ାମଙ୍କ ଠାରୁ ଏ କଥାଟା।
ନିଶା ତ ଆଗ, ମାନେ ସେ ଡିଜେ ବରଂ ଚାଲିଗଲେ ବି ମ୍ୟାନେଜେବଲ୍, ବଟ୍ ଡିଜେ ସହିତ ନିଶା is very dangerous. ନିଶା ତ ଆଗ ବନ୍ଦ ହେବା ଦରକାର।
ହେଇଟି ମ୍ୟାଡ଼ାମ, ନିଶା ନହେଲେ ପା ଗୋଡ଼ ଉଠିବନି।
ନା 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 ନା, ସେ ନିଶା ନହେଲେ ବା ଡିଜେ ବାଜିବନି କି ବାଣ ଫୁଟିବନି। ତ ନିଶାଟା ଆଗ ବନ୍ଦ ହେଇଯିବା ଦରକାର। ସେଟା ବନ୍ଦ ହେଇଗଲେ ସବୁ ଆପେ ଆପେ ବନ୍ଦ ହେଇଯିବ।
ଇଲୋ, ସେମିତି ହେଲା ପରା କହୁଛନ୍ତି ଆମେ ଭସାଣିରେ ଆଉ କାହିଁକି ଯିବୁ।
ତ ବେଟର ଠାକୁରଙ୍କୁ ନେଇ, ଠାକୁର କହିଛନ୍ତି କି ମୋତେ ନେଇକି ପୁରା ବାଜା ଫାଜା ନାଚିକି ପିଇକି ପାଞ୍ଚଟା ଲୋକଙ୍କୁ ହାର୍ମ କରିକି ସେଇଠି ବାଡ଼ିଆ ବାଡ଼ି ହେଇଯାଉଛନ୍ତି, ହଣାକଟା ହେଇଯାଉଛନ୍ତି, ଦଳଚକଟା ହେଇଯାଉଛନ୍ତି, କରିକି ମୋତେ ଭସାଅ ବୋଲିକି। ଖୁସିରେ welcome କଲ, ଖୁସିରେ ବି ବିଦାୟ ଦେଇଦେବା କଥା ଠାକୁରଙ୍କୁ।
ବାସ୍, ଓକେ, ଡନ୍। ବୁଝିଲି ତରେ ନାରାୟଣ, ଏଇ କଥା ତଳସାହି ବିଦ୍ୟା ପୁଅକୁ ଯା କହିଦେବୁ। ଆଲୋ, ତାକୁ ପରେ କହିବ ଇଏ ଭାଇ କ'ଣ କହିଲେଣି ଆଗ ଶୁଣ ହୋ।
ବାର ଅଛି ମାନେ ନିଶା ଅଛି, ହଁ, ଭାଟି ଅଛି ମାନେ ମଦ ଅଛି।
ତାହେଲେ ତ ଭାଇ ମଦ ଅଛି ମାନେ ଭସାଣି ଅଛି।
ନାଇଁ, ଏମିତି କହିଲେ ହେବନି। ଲୋକ ଆମର ସଚେତନ ଦରକାର ହେଉଛି, ମାନେ ମଦଟା କେମିତି କମ୍ କରିବା। ନିହାତି ଆଗାମୀ ମଧ୍ୟରେ ବହୁତ ଅସୁବିଧା ପଡ଼ିବ, କାହିଁକିନା ମଦ ଯୋଗୁଁ ଆମ ନିହାତି ମାନେ ପଇସା ପତ୍ର ଯେଉଁ ଯାହା ଆମେ ରୋଜଗାର ଚାକିରି ବାକିରି କରୁଛେ, ରୋଜଗାର କରୁଛେ, ସେଇ ପଇସାଟା ସିଆଡ଼େ ଅଧା ପଳାଉଛି।
ହଁ ପରା ଭାଇ, ବୁଝୁନାହାନ୍ତି କେହି।
ଟୋଟାଲି ବୁଝୁନାହାନ୍ତି, ଟୋଟାଲି ବୁଝୁନାହାନ୍ତି।
ହଉ, ଆଉ ଜଣେ ଭାଇ ଭେଟେଇଲେଣି, ସିଏ କ'ଣ ବୁଝୁଛନ୍ତି ଦେଖି।
ବିନା ଡିଜେରେ ଛୁଆମାନଙ୍କର ଡଟ୍ କମି ଯାଉଛି। ଡିଜେ ଆମକୁ ପରମିସନ୍ ଦିଅନ୍ତୁ, ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, କମ୍ ସାଉଣ୍ଡରେ ପରମିସନ୍ ଦିଅନ୍ତୁ।
ହେଲେ ଭାଇ, ଇଏ କମ ସାଉଣ୍ଡକୁ ମାନୁଛି କିଏ? ଇଏ ବା ସାଉଣ୍ଡ ପାଇଁ କମ୍ପିଟିସନ କରୁଛନ୍ତି।
ଟିକେ ପୋଲିସ ଆସିକି ଚେକିଂ କରିବେ, ଯାହାର ଅଧିକ ସାଉଣ୍ଡ ହେଇଥିବ ତାକୁ ବନ୍ଦ କରିପାରିବେ।
ତାହେଲେ ଭାଇ, ଇଏ ଭସାଣିରେ କ'ଣ ଡିଜେ ନିହାତି ଦରକାର?
ବର୍ତ୍ତମାନରେ ଡିଜେ ଦରକାର, କିନ୍ତୁ କମ୍ ସାଉଣ୍ଡରେ ଦରକାର।
ହଁ ଯେ ଭାଇ, ତା ସାଙ୍ଗରେ ପା ପଞ୍ଚ ହେଇକି ରହୁଛି ନିଶା ପାଣି।
ସବୁ ବର୍ତ୍ତାନୀ ଦିନ ସବୁ ପୂଜାରେ ମଦ କାଉଣ୍ଟର ବନ୍ଦ ରହୁ ବର୍ତ୍ତାନୀ ଦିନ।
ହେଇଠି ଭାଇ, ତମେ ଡାଳେ ଡାଳେ ଗଲେ ସିଏ ପତ୍ରେ ପତ୍ରେ ଯିବେ। ଯେମିତି ଶୁଣିଦେବେ ମଦ ଦୋକାନ ବନ୍ଦ ହବ ବୋଲି, ଆଉ 2 ଦିନ ପୂର୍ବରୁ କିଣିକି ରଖିଦେବେ ଘରେ।
ନା ନା ନା।
ନା କ'ଣ ମ, ସେଇଆ ତ ହଉଛି। ଆ ପିଲାମାନେ କ'ଣ ବିନା ନିଶାରେ ଡିଜେରେ ନାଚିବେ?
ହଁ, ନାଚିବେ। ବନ୍ଦ ହେଲେ ବି, ମଦ ବନ୍ଦ ହେଲେ ବି ଡିଜେରେ ଲୋକ ନାଚିବେ। ଆମେ ସବୁ ପୂଜା କମିଟି ମାନେ ଏକତା ହେଇକି ଆର ତାରିଖ ଆମେ ଯିବୁ, ହାଇକୋର୍ଟକୁ ଯିବୁ, ସରକାରଙ୍କଠୁ ନିୟମ ଆଣିବୁ, କମ୍ ସାଉଣ୍ଡରେ ଡିଜେ ପରମିସନ୍ ଦିଅନ୍ତୁ।
ସତରେ ବନ୍ଧୁ, ବେଆଇନ ଭାବେ ଡିଜେର ମାତ୍ରାଧିକ ସାଉଣ୍ଡ ଶବ୍ଦ ପ୍ରଦୂଷଣ କରିବା ସହ ଶରୀର ଉପରେ କୁପ୍ରଭାବ ପକାଉଛି। ଆଉ ବିଶେଷ କରି ଆମ ପୂଜା ପାର୍ବଣରେ। ଏଇ ପୂଜା ପାର୍ବଣରେ ଡିଜେ ବ୍ୟତୀତ କ'ଣ ଆମେ ଭସାଣି କରିପାରିବାନି? ହଁ, ଅବଶ୍ୟ ଏହା ବି ନିଶ୍ଚିତ, ଡିଜେ ବ୍ୟାନ୍ ହେବା ନିଷ୍ପତ୍ତି ଲକ୍ଷାଧିକ ଟଙ୍କାର ଡିଜେ ସାଉଣ୍ଡ ରଖିଥିବା ବ୍ୟବସାୟୀଙ୍କର ପେଟ ଉପରେ ଲାତ।
ତେଣୁ କ'ଣ କଲେ ଲୋକଙ୍କ ମନୋରଞ୍ଜନ ହେବା ସହିତ ଡିଜେ ବ୍ୟବସାୟୀ ବି ଉପକୃତ ହେଇପାରିବେ, ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆଜିର ବିତର୍କ ସରିବା ପୂର୍ବରୁ ଝଲକରେ ଶୁଣି ନିଅନ୍ତୁ ଆଉ କିଛି ମତ।
ଭସାଣି ତ ଡିଜେ ବଜେଇ କରୁ। ଏ ବର୍ଷ ଗାଇଡ଼ଲାଇନ୍ ଅନୁସାରେ ଡିଜେ ବ୍ୟାନ୍ କରାଯାଇଛି, ତ ଆମେ ମାନିବାକୁ ବାଧ୍ୟ।
ଲିମିଟ୍ କ୍ରସ୍ ହେଇଗଲେ ସେଇଟା ଅଧିକା ଭାଇବ୍ରେସନ୍ କଲେ ଲୋକଙ୍କର ଯାହାର ହାର୍ଟ ପେସେଣ୍ଟ ଥାଏ, ସେ ହାର୍ଟରେ ଇଏ ଯାଆନ୍ତି। ହାର୍ଟ ଲିମିଟ୍ ଭିତରେ ବଜେଇବା କଥା।
ଡିଜେ ହଉ, କିନ୍ତୁ କମ୍ ସାଉଣ୍ଡରେ ହଉ, ଆଉ ଯୋଉଟାକି ଲୋକଙ୍କୁ ଶୁଏଇଲା ଭଳି। କିନ୍ତୁ ଏହାର ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା।
ଖୁସି ପାଇଁକି ଆଉ ଡିଜେଟା କିଛି ସେମିତି ଜରୁରୀ ଜିନିଷ ନୁହଁ, କିନ୍ତୁ ଖୁସି ପିଲାମାନେ ଦେଖିବା ଖୁସି ପାଇଁକି ଡିଜେଟା ବାଜେ। ଆଉ
ଆଗ କାଳରେ ଆମ ସମୟରେ ଯେଉଁ ଠାକୁରଙ୍କର ଭସାଣି ଘଣ୍ଟ ବାଜୁଥିଲା, ଶଙ୍ଖ ବାଜୁଥିଲା, ଠାକୁର କିଛି କ'ଣ ଅସୁବିଧା ହେଉଥିଲା କି ନାହିଁ? ବର୍ତ୍ତମାନ ଯୁଗ ଉପଯୋଗୀ ସେଇଟା ହେଉଛି, ତାର କିଛି ଆବଶ୍ୟକତା ନାହିଁ।
ହଇରେ ନାରାୟଣ, ଆଜି ଖଣ୍ଡେ ବଢ଼ିଆ ଜାଗାକୁ ଯିବା। କ'ଣ କହିଲେ ଆଜ୍ଞା? କୋଉଠି କି କିଲୋ ଗଲେ ଜାଣିବ ନା, ଏମିତି ପଚାରିକି ଜାଣିଦେବ? ହେଲେ ବନ୍ଧୁଗଣ, ସେ ଜାଗାକୁ ରାସ୍ତା ନାହିଁ କି ସେଠି କ'ଣ ଅଛି ଆମକୁ ବି ଜଣା ନାହିଁ। ରାସ୍ତା ନାହିଁ କି ତୁମକୁ ଜଣା ନାହିଁ? ତାହେଲେ ତ ରାସ୍ତା ଆବିଷ୍କାର କରିକି ଯିବାକୁ ପଡ଼ିବ। ଚାଲୁନାହାନ୍ତି, ବଢ଼ିଆ ହେବ। ଚାଲନ୍ତୁ ଚାଲନ୍ତୁ। ଆଲୋ, ଇଏ ପଡ଼ିଆଟାରେ ତମେ କି ଆବିଷ୍କାର କରିବ ବା? ମଲା ଆରମ୍ଭରୁ କାହିଁ ଛନ ଛନ ହେଉଛ ବା? କିଲୋ କଷ୍ଟ କଲେ ସିନା କୃଷ୍ଣ ମିଳିବ। ଏମିତିରେ ପୁଣି ଭାସ୍କୋ ଡା ଗାମା କେତେ ପରିଶ୍ରମ କରିକି ଭାରତକୁ ଜଳପଥ ଆବିଷ୍କାର କରିଥିଲେ ନା ନାହିଁ କହୁନାହାନ୍ତି? ଇଏ ବୋପା ମା, ଆଉ ଯାଇ ହବନି ଲୋ, ଆରମ୍ଭରୁ ଆଡ଼ ଫାଡ଼ ଦିଶିଲାଣି। ନାରଣ ନାରଣ ନାରଣ, ଛେପ ପକା ଛାତିରେ। କାହିଁକି ଏମିତି ହଉଛୁ ଛନ କିରେ? ଏଗୁଡ଼ା ଗାଈ ହାଡ଼ ଗୁଡ଼ାକ ଦେଖିକି ଏମିତି କାହିଁକି ହଉଛୁ ବେ? ହଉ ଶୁଣୁ, ଡର ନା, ତୋରି ନାଗି ମୁଁ ଆଉ ଦୁଇ ତିନି ଜଣ ଭାଇ ରେଡ଼ି କରିଛି, ମିଶିକି ଯିବା, ଚାଲ। ହେ ଭଗବାନ, ଆଲୋ ଆହୁରି କେତେ ବାଟ? ଇଏ ବୁଦା ଭିତରେ ଚାଲିକି ଗଲାବେଳକୁ ସତରେ ଡର ଲାଗୁଛି ମ। କୋଉଠି ଯଦି ଫଁ ଫାଁ ବାହାରିଲା ସିଧା ଉପରକୁ। ସତରେ ନାରାୟଣ ଭାରି ତୁରତୁର ହଉଛୁ। ହଉ, ଏଇଠି ଏଇ ଦେଖ, ଏଇଠି କ'ଣ ଟିଣ ଘର ଦିଶିଲାଣି, ଏଇଠି ଚାଲ ଟିକେ ବସି ପଡ଼ିଆ ଚାଲ। ଆରେ ହେଇ ହଇରେ ନାରାୟଣ, ଇଏ ପଡ଼ିଆ ମଝିଟାରେ ପୁଣି ଗଛ ବୁଦା ଭିତରେ ଇଏ ଟିଣ ଘରଟା କ'ଣ ପାଇଁ ଅଛି କିରେ? ମଲା ଇଏ ଅଧ ବାଟରୁ ଇଏ କି ପ୍ରଶ୍ନ ବା? ଆଲୋ ଆମେ ପା ଆବିଷ୍କାର କରିବାକୁ ଆଇଛନ୍ତି, ଚାଲୁନାହାନ୍ତି ପାଖକୁ ଯିବା। କିଲୋ ପାଖକୁ ଗଲେ ସିନା ଜଣା ପଡ଼ିବ, ଆଉ ଇଏ ଦୂରରୁ ଦେଖିକି ଭାବିଲେ କ'ଣଟା ହବ? ହଉ ଭାଇ, ତମ କଥା ମାନିକି ଆମେ ଚାଲିଲୁ, ଟିକେ ସାମ୍ନାକୁ ଯିବା। ଇଲୋ ହେଇ, ଇଏ ତ ସାମ୍ନାରୁ ପୁରା ରଙ୍ଗୀନ। ହଇରେ ନାରାୟଣ, ଟିକେ ଭିତରକୁ ପଶିନି ପଶିନି। ହ୍ୟାଲୋ, ଏସବୁ କ'ଣ? ହ୍ୟାଲୋ, ଇଏ କ'ଣ ଖାଲି ଚାରିକଣିଆ ଚାରିଟା ସିମେଣ୍ଟ କୁଣ୍ଡ ଅଛି? ଆଲୋ ଇଏ ଖାଲି କୁଣ୍ଡ ଚାରିଟା ପାଇଁ ଟିଣ ଚାଦର ଦିଆହେଇଛି, ତା ଦେହକୁ ପୁଣି ସାଇଡ଼ରେ ଜାଲ ବି ବନ୍ଧା ହେଇଛି। ସତରେ ଇଏ ତାହେଲେ ଭାରି ମୂଲ୍ୟବାନ ଜାଗାଟିଏ ହେଇଥିବ ରେ ନାରାୟଣ। ରେ ନାରାୟଣ, ତୁ ବାକି ଯାହା ଦେଖେଇବା କଥା ପରେ ଦେଖେଇବୁ, ଆଗ କ୍ଲିଅର କଲୁ ଏଇଟା କ'ଣଟା, ମାନେ କୋଉଠି କୋଉଥିପାଇଁ ଅଛି, କିଛି ବୁଝି ହଉନି, ମୋ ମୁଣ୍ଡ ଟିଣ ହେଇଗଲାଣି। ହଉ ଭାଇ, ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନି। ହେଇ ଲେଖା ଦିଶିଲାଣି, ପଢ଼ନ୍ତୁ, ପଢ଼ିକି କ୍ଲିଅର ହେଇଯାଆନ୍ତୁ। ଆଲୋ ଲେଖା ପଢ଼ିକି କ୍ଲିଅର କ'ଣ ହବ? ଏଠି ତ ଲେଖା ଉପରେ ଗଛ ମାଡ଼ିଗଲାଣି। ମଲା ବ୍ୟସ୍ତ କାହିଁ ହଉଛ? ନାରାୟଣ ସାଙ୍ଗରେ ଆଇଛ ମାନେ ଗଛ ସଫା କରିକି ଦେଖେଇବ ନା ଆଉ। ହଁ, କ'ଣ ଲେଖା ହେଇଛି ଦେଖି। ସ୍ୱଚ୍ଛ ଭାରତ ମିଶନ ବ୍ରାକେଟରେ ଗ୍ରାମୀଣ, ଜିଲ୍ଲା କଟକ, ବ୍ଲକ ଟାଙ୍ଗି, ଚୌଦ୍ୱାର, ଗ୍ରାମ ପଞ୍ଚାୟତ କୋଟସାହି, କାର୍ଯ୍ୟର ନାମ ବର୍ଜ୍ୟବସ୍ତୁ କେନ୍ଦ୍ର। ମୋ ବୋଉ, ଆଲୋ ଇଏ ତାହେଲେ ଗୋଟା ବର୍ଜ୍ୟବସ୍ତୁ କେନ୍ଦ୍ର। ହେ ଭାଇ, ତମେ ଆଗ ଲେଖାଟା ପୁରା ପଢ଼ି ସାର, ତାପରେ ତମେ ପିନ୍ଧି ପାରିବ। ଆଚ୍ଛା ଆଚ୍ଛା, କ'ଣ ଲେଖା ହେଲା ତାପରକୁ? ଅଟକଳ ମୂଲ୍ୟ 1,70,000 ଟଙ୍କା, ଆଉ ଆର୍ଥିକ ବର୍ଷ 2021-22, କାର୍ଯ୍ୟନିର୍ବାହୀ ସ୍ୱଚ୍ଛ ଭାରତ ମିଶନ। ଓହୋ, ଏବେ ତାହେଲେ ସବୁ କ୍ଲିଅର ହେଇଗଲା। ସତରେ ଏଇଟା ତ ଭାରି ଦାମିକିଆ କମ୍ପୋଷ୍ଟ ସେଣ୍ଟର। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କୁହନ୍ତୁ। ବର୍ଜ୍ୟବସ୍ତୁ କାହିଁ? ମଲା ତମେ ଭିତରେ ଖୋଜିଲେ କେମିତି ମିଳିବ? ଇଏ ପା ଅଲରେଡ଼ି ଅଳିଆ ଏରିଆରେ ଅଛି। କ'ଣ ଯେ ବୁଝିପାରୁନାହାନ୍ତି କିଲୋ? ଚାରିପଟେ ଯେତିକି ନଟି ବୁଦା ଫୁଦା ଅଛି ତାକୁ ପା ସଫା କରିକି ୟା ଭିତରେ ଭର୍ତ୍ତି କରିଦେଲେ କେନ୍ଦ୍ର ଫୁଲ ହେଇଯିବ। ସତରେ ତମ ସ୍ୱଚ୍ଛତାକୁ ମାନିବାକୁ ପଡ଼ିବ। କିଲୋ ତମେ ଏଇଭଳିଆ ସ୍ୱଚ୍ଛ ଭାରତ ମିଶନ କରୁଛ ନା? ବନ୍ଧୁ, ସେତିକିରେ ସରିନି ମ, ଇଏ ପୁଣି କୁଆଡ଼େ ମଶାଣି ପାଖରେ ତିଆରି ହେଇଛି। ମାନେ ୟା ଚାରିପଟେ ହେଉଛି ମଶାଣି ଜମି। ହେଁ, ୟା ଚାରିପଟେ ମଶାଣି ଜମି। ହଇରେ ନାରାୟଣ, ହ୍ୟାଲୋ, ଇଏ ତ ତାହେଲେ ଭୂତ ପ୍ରେତଙ୍କ ପାଇଁ କୁଣ୍ଡ ହେଇଥିବ। ଆଜ୍ଞା, ଏ କଥା ବି ମୁଁ କହୁନାହିଁ, ଏ ସ୍ଥାନୀୟ ଭାଇ ଜଣେ କହିଲେଣି, ଶୁଣନ୍ତୁ।
ମୁଁ ତ ଆସିଲୁ ଯେତେବେଳେ ରାସ୍ତା ଆବିଷ୍କାର କଲୁ, ଭାସ୍କୋ ଡା ଗାମା ଆମେ ହେଇକି ଟୋଟାଲ୍ ଏଇଟାକୁ ପୁରା ଆବିଷ୍କାର ହିଁ କରିଦେଲୁ ଏ ରାସ୍ତାକୁ। ଏ ରାସ୍ତା ହିଁ ନଥିଲା କହିଲେ ଚଳେ। କେବେ ବି ଲୋକ ଆଜି ଯାଏଁ ସେ କାମ କରି ଯାଇଥିଲେ ଯିଏ, ତାପରେ ଆଉ ଦ୍ୱିତୀୟ ଥର କେହି ଲୋକ ବି ଏଠିକି ବୋଧେ ଆସିନାହାନ୍ତି କି ଆସି ବି ପାରିବେନି। ଏଇଟା ମୋତେ ଲାଗୁଛି ବୋଧେ ଏଇ ଯେଉଁ ଚାରିପଟେ ତ ଆମର ମଶାଣି, ଭୂତ ପ୍ରେତ ମାନେ ରହିବା ପାଇଁ ରେଷ୍ଟ ରୁମ୍, ତାଙ୍କ ପାଇଁ ହେଇଛି। ଆଉ
ହେ ଭାଇ, ଆଲୋ ସତେ ନା କ'ଣ? ଆରେ କ୍ଲାସରେ ପଢ଼ିଲା ବେଳେ ଯେମିତି ହୁଏନି, ଇଏ ସେକ୍ସନ, ସିଏ ସେକ୍ସନ, ସିଏ ସେକ୍ସନ, ଇଏ ସେକ୍ସନ, ଏଠି ସେମିତି।
ଗୋଟାକରେ ବୋଧେ 80 ବର୍ଷିଆ ପ୍ଲସ୍ ରହିବେ ଯେଉଁମାନେ, ଯେଉଁ 3500 ଟଙ୍କିଆ ଭତ୍ତା ବାଲା, ଆଉ ଗୋଟାଏ ଇଏ ସ୍ତ୍ରୀ ଲୋକ, ଗୋଟେ ଜେଣ୍ଟସ୍, ଆଉ ଗୋଟେ ଛୋଟ ଛୁଆ, ଆଉ ବାସ୍ ସେଇ ଭାଗରେ ଚାରି ଭାଗରେ ବିଭକ୍ତ କରି ରଖିଛନ୍ତି। ଆଉ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା, ଆଉ ଏ ଯୋଜନା ଏମିତି ଭୂତଖିଆ ଯୋଜନା। ଆଉ
ସତରେ ଏମିତିଆ ଭୂତ ଥଇଥାନ କେନ୍ଦ୍ର ନାରଣ କେବେ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ଦେଖିଲା। ବନ୍ଧୁଗଣ, ସ୍ୱଚ୍ଛ ଭାରତ ମିଶନରେ ପଞ୍ଚାୟତର ପରିମଳକୁ ବ୍ୟବସ୍ଥିତ କରିବା ଲାଗି ଏପରି ବିଭିନ୍ନ ପଞ୍ଚାୟତରେ ବର୍ଜ୍ୟବସ୍ତୁ କେନ୍ଦ୍ର ନିର୍ମାଣ ହୋଇଛି। ହେଲେ ୟାର ସ୍ଥିତି ଦେଖିକି ନାଗୁଛି ଇଏ ନିଜେ କେତେବେଳେ ବର୍ଜ୍ୟ ହେଇଯିବ। ହଇରେ ନାରାୟଣ, ଆଲୋ ଇଏ ସିନା ପଞ୍ଚାୟତର ବର୍ଜ୍ୟବସ୍ତୁ କେନ୍ଦ୍ର, ଆଉ ଯେଉଁ ଗାଁ ଗାଁରେ ୱାର୍ଡ଼ ୱାଇଜ୍ କେନ୍ଦ୍ର ତିଆରି ହେଇଥିଲା କିଲୋ, ସେଇଠୁ ସିନା ଅଳିଆ ଏଠିକି ଆସିକି କମ୍ପୋଷ୍ଟ ହବ। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କ'ଣ ଶୁଭୁନି? ମାନେ ସେଟାକୁ ବି ଦେଖିବାକୁ ଯିବେ? ହେ ପ୍ରଭୁ, ଇଏ ଆଜି ଛାଡ଼ିଆ ଲୋକ ନୁହଁ। ଆଉ ହଉ, ଆଇଛନ୍ତି ଯେତେବେଳେ ଚାଲୁନାହାନ୍ତି ଏଇ ପାଖ ଗାଁରେ ବସି ଦେଇକି ବୁଲିକି ଆସିବା। ହେଇ ପାଇ ଏଇଠି ଦିଶିଲାଣି, ଦେଖୁନାହାନ୍ତି? ଆଲୋ କାହିଁ କୋଉଠି ବା, ଇଏ ତ କ'ଣ ଟିଣ ଉପରକୁ ଗଛ ମାଡ଼ିଗଲାଣି। ମଲା ଭିତରକୁ ଗଲେ ସିନା ଦେଖିବ। ନା ଲୋ ବୋଉ, ଏଠି ଆଉ ରାସ୍ତା ଆବିଷ୍କାର କରିକି ଗଲା ଭଳିଆ କଣ୍ଡିସନରେ ନାହିଁ। ତେଣୁ ଏଉଠୁ ଜୁମ୍ କରିକି ଦେଖ ଯେତିକି ଦେଖାଯାଉଛି। ଦେଖିଲେ ତ ବନ୍ଧୁଗଣ, ଇଏ ହେଉଛି ସେଇ କୋଟସାହିରେ ଥିବା ଏକ ଗ୍ରାମୀଣ ବର୍ଜ୍ୟବସ୍ତୁ କେନ୍ଦ୍ର। ଆଲୋ ଏଠି ବି ଅଳିଆ ନାହିଁ। ମଲା ଅଳିଆ ନାହିଁ କିସ କହୁଛ ବା? ଏଇଠି ଦେଖୁନାହାନ୍ତି, ଦେଖ ଦେଖ କିଲୋ, ତା ଭିତରେ ସିନା ଅଳିଆ ପାଇଲ ନାହିଁ, କିନ୍ତୁ ତା ପାଖରେ ଖତ ଗଦା ହେଇଛି ନା ନାହିଁ ଦେଖ। ଏମିତିରେ ବି ତ ଅଳିଆ କେନ୍ଦ୍ରରେ ଗଛ ମାଡ଼ିଗଲାଣି, ସେଇଥିପାଇଁ ସାର କୋଉଠୁ ପାଇବ ଆଉ କହୁନାହାନ୍ତି? ପାଖରେ ଖତ ଗଦା ଅଛି ବୋଲି ତ ଗଛ ଗୁଡ଼ାକ ଉର୍ବର ହେଇକି ବଢ଼ି ଚାଲିଛି। ଆଜ୍ଞା, ଇଏ ଗୋଟିଏ କି ଦୁଇଟି ନୁହଁ, ଇଏ ପ୍ରତି ଗାଁ ଆଉ ପ୍ରତ୍ୟେକ ପଞ୍ଚାୟତର ଅବସ୍ଥା। କୋଉଠି ଟିଣ ଉଡ଼ିଗଲାଣି ତ କୋଉଠି ଗଛ ମାଡ଼ିଗଲାଣି, କୋଉଠି ରଙ୍ଗ ଲିଭିଗଲାଣି ତ ଆଉ କୋଉଠି ରଙ୍ଗ ବଦଳିଗଲାଣି। ହେଲେ ୟାର ଭାଗ୍ୟ ବଦଳୁ ନାହିଁ। ହଇରେ ନାରାୟଣ, ବାରମ୍ବାର କହିଲା ପରେ ତୁ ମାନୁନୁ, ତୋର ପେଟ ବାହାରିଲାଣି। ଲୋକ ବା ବହୁତ କମେଣ୍ଟ କରୁଛନ୍ତି, ଯେତେ କହିଲେ ଯୋଗ ଫୋଗ କରିବା କଥା, ତୁ କାହିଁ ଯୋଗ ଫୋଗ କରୁନୁ? ଏଇନେ ଚାଲ, ଏଇନେ ଚାଲ, ଏବେ ତୋତେ ନେଇକି ଯିବୁ ଜଣେ ଯୋଗ ସାର୍ଙ୍କ ପାଖକୁ, ସେଇଠି ତୁ ଯୋଗ ଶିଖିକି ପ୍ରାକ୍ଟିସ୍ କରିବୁ, ପେଟ କମିବ। ଦେଖରେ ନାରାୟଣ, ଏଇ ଜାଗା କଥା କହୁଥିଲି, ଦେଖ ଦେଖ, ହେଲା ତ ଏବେ। ହଇରେ ନାରାୟଣ, ଏତେ ଯୋଗ କେନ୍ଦ୍ର ଥାଉ ଥାଉ ତୁ ଆମକୁ ଏଇ ଜାଗାକୁ କାହିଁକି ଆଣିଲୁ, ଆମେ ତ ବୁଝିପାରୁନୁ। ବନ୍ଧୁ, ଧୀରେ ଧୀରେ ସବୁ ବୁଝିଯିବେ ଆଜ୍ଞା। ଏ ଯୋଗ ସାର୍ ପେଶାରେ ଜଣେ ଶିକ୍ଷକ ହେଲେ ବି ଅନେକ ଗରିବ ମେଧାବୀ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଦେବଦୂତଙ୍କ ଠାରୁ କମ୍ ନୁହନ୍ତି। ଏମିତି କେତେ ଯେ ଆଦିବାସୀ ଓ ଦୁର୍ଗମ ଅଞ୍ଚଳର ବିଦ୍ୟାର୍ଥୀଙ୍କୁ ମଣିଷ କରିବାରେ ସାରଥି ସାଜିଛନ୍ତି କଟକ ଟାଙ୍ଗି ସୌଦଳା ଗାଁର ବାସିନ୍ଦା ରମେଶ ସାରେ। ହଁ ଦର୍ଶକ ବନ୍ଧୁ, 1984 ମସିହାରୁ ଶିକ୍ଷକତା ଜୀବନ ଆରମ୍ଭ କରିକି ମୟୂରଭଞ୍ଜ ଜିଲ୍ଲାରୁ କ୍ରୀଡ଼ା ଶିକ୍ଷକ ଭାବେ ଅବସର ନେଇଛନ୍ତି ରମେଶ ସାରେ। ହେଲେ ଚାକିରି ସମୟରେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିକି ଅନେକ ମେଧାବୀ ଆଦିବାସୀ ଓ ହରିଜନ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିଛନ୍ତି। ଉଚ୍ଚ ଶିକ୍ଷା ପାଇଁ ଫର୍ମ ପକାଇବା ଠାରୁ ନେଇକି ନାମ ଲେଖାଇବା ସହ ଆନୁଷାଙ୍ଗିକ ଖର୍ଚ୍ଚ କରି ଉଚ୍ଚ ଶିକ୍ଷିତ କରିପାରିଛନ୍ତି। ସେମାନଙ୍କୁ ଅର୍ଥର ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି ରମେଶ ସାରେ, ବରଂ ବଣମଲ୍ଲୀକୁ ବଣରୁ କାଢ଼ିକି ଜୀବନ ଜୀଇବାର ରାସ୍ତାକୁ ସୁଗମ କରିପାରିଛନ୍ତି।
କିନ୍ତୁ ସାର୍ଙ୍କୁ ଗୋଟେ ଲୋକ ଦେଖିଲି, ସେମାନେ ଚାକିରି କରିକି ଆମମାନଙ୍କୁ ପାଠ ପଢ଼େଇଛନ୍ତି। କେବେ କେବେ ମାନେ ଭାବିଲେ ଆମକୁ କାନ୍ଦ ଲାଗେ ଯେ ସେମାନେ କେମିତି, ୟାଙ୍କର କେତେ ବଡ଼ ହୃଦୟ ତାଙ୍କର ଯେ ସିଏ ଆମମାନଙ୍କ ପଛରେ ତାଙ୍କର ସବୁଯାକ ସାଲାରୀ ସାରି ଦେଇଛନ୍ତି। ଇଭିନ୍ ଏବେ ବି ସାରି ଦେଉଛନ୍ତି ଯେ ରିଟାୟାରମେଣ୍ଟ ପରେ ବି ସିଏ ଆମ ପଛରେ ସାରୁଛନ୍ତି। ତାଙ୍କ କଥା ତ କହିଲେ ସରିବନି, କାରଣ ସିଏ ହେଉଛନ୍ତି ଆମ ପାଇଁ ଈଶ୍ୱର।
ସେତେବେଳେ ଦେଖିଲା ବେଳକୁ ଅଧିକାଂଶ ପିଲାଙ୍କର ଚପଲ ନଥିବ, ଖାଲି ପାଦରେ ସେମାନେ ଚାଲି ଚାଲି ଯାଉଥିବେ। ବହି ନଥିବ ପଢ଼ିବା ପାଇଁ, ଆରେ ବହି ବାହାର କର, ବହି ନାହିଁ। ସେତେବେଳେ ଗଭର୍ଣ୍ଣମେଣ୍ଟର କିଛି ସେମିତି ସୁବିଧା ନଥିଲା ବହି ଦେବା। ସମସ୍ତଙ୍କର ପ୍ରାୟ ବହି ମୁଁ ନିଜେ ବୋର୍ଡ଼ରୁ କିଣିକି ସବୁ ପିଲାଙ୍କୁ ବହି, ଟେକ୍ସଟ ବୁକ୍ ସବୁ ଦେଇଛି।
ଯାକ ଖର୍ଚ୍ଚ, ସେଇଟା ହେଉଛି ଗୋଟେ ବଡ଼ କଥା ଯେ ତା ଆୟର ଗୋଟେ ସୋର୍ସରୁ ସେ ସମ୍ପୂର୍ଣ୍ଣ ଏଇ ଭାବରେ ବିନିଯୋଗ କରେ।
ବନ୍ଧୁ, ପ୍ରତ୍ୟେକ ବର୍ଷ ଗୁରୁ ଦିବସ ଆସିଲେ ଏମିତି ରମେଶ ସାର୍ଙ୍କ ପାଖକୁ ଛୁଟି ଆସନ୍ତି ତାଙ୍କ ଦ୍ୱାରା ଗଢ଼ା ହେଇଥିବା ବିଦ୍ୟାର୍ଥୀ, ଆଉ ସାର୍ଙ୍କ ପାଦ ପୂଜା କରି ଆଶୀର୍ବାଦ ନେଇଥାନ୍ତି। ସତରେ ଜଣେ ଗୁରୁ ୟାଠୁ ଅଧିକ ଆଉ କ'ଣ ଆଶା କରେ? ନିଜ ହାତରେ ଗଢ଼ିଥିବା ପିଲା ଯେତେବେଳେ ନିଜ ଗୋଡ଼ରେ ସକ୍ଷମ ହେଇକି ଗୁରୁଙ୍କ ଦୀର୍ଘାୟୁ କାମନା କରି ଆଶୀର୍ବାଦ ନିଏ, ତାଠାରୁ ବଳି ଗୁରୁଦକ୍ଷିଣା ଆଉ କ'ଣ ହେଇପାରେ କହୁନାହାନ୍ତି ଆଜ୍ଞା? ହଁ, ଏବେ ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ବାଉଁଶ ନାଡ଼ରେ ଫୁଟିଲା ପଦ୍ମ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ଯାଜପୁର ବଡ଼ଚଣା ଏରିଆରେ ଏକ ପଙ୍କ ପୋଖରୀରେ କିପରି ବାଉଁଶ ନାଡ଼ରେ ପଦ୍ମ ପତାକା ମରା ହେଇଥିଲା, ତାହା ଆମେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଆରେ ନାରାୟଣ ତୁ ବୁଝୁନୁ, ଗଡ଼ିଆରେ ପଙ୍କ ହେଲା ବୋଲି ସିନା ପଦ୍ମ ଫୁଟିଲା, ଯଦି ସଫା କରିଦେଇଥାନ୍ତେ ପଦ୍ମ ଫୁଟି ପାରିଥାନ୍ତା କି? ନାରାୟଣ ଏବେ ଭେଜାରେ ପଶିଲାଟି। ଆରେ ସତେ ତ, ଏଇ ତ ଭଲ କଥାଟି। ହଉ ହଉ ଆଜ୍ଞା ଭାଇ, ନାରାୟଣ ଭେଜାରେ ପଶିଲା। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ବିଜେପି ପାଣିରେ ପଦ୍ମ ଫୁଟେଇଲା, କିନ୍ତୁ ବିଜେଡି ପରା ପିଚୁରେ ଫୁଟଉଥିଲା। ଆଚ୍ଛା ଆଚ୍ଛା ଭାଇ, ଆମର ଯେଉଁ ପିଚୁରେ ଫୁଟା ହଉଥିଲା ମ, ମାନେ ଦଳୀୟ ଚିହ୍ନ ଅଙ୍କା ହଉଥିଲା, ସେଇ କଥା କହୁଛନ୍ତି ବୋଧେ। ଆଉ ହଉ, ଯାହାର ଯାହା ମନ ସେ ତାର କହିବ। ଆଉ ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ଏଇ ପୋଖରୀରେ ଏମିତିଆ ପଦ୍ମ ଫୁଲ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପଦ୍ମ ନାଡ଼ରୁ ନ ବାହାରିକି ବାଉଁଶ ଖଡ଼ିକାରେ କେମିତି ଫୁଟିଲା? କିଲୋ ପଙ୍କ ଶଙ୍ଖ ଥିଲା ଆଉ ପଦ୍ମ ବାକି ଥିଲା, ସିଏ ବି ଫୁଟିଗଲା। ଆଉ ମଲା ମୁଁ କାହିଁ କହିବି। ଆଉ ଜଣେ ବନ୍ଧୁ ସେ କଥା ଲେଖିଛନ୍ତି ବା ଦେଖୁନାହାନ୍ତି, ପୋଖରୀ ଅଛି, ପଙ୍କ ବି ଅଛି, ଆଉ ଶଙ୍ଖ ବି ଅଛି, ବାକି ଥିଲା ପଦ୍ମ, ସେଇଟା ବି ନାଗିଗଲା। ଆଉ ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ପୋଖରୀ ଭିତରେ ପଙ୍କ ଉପରେ ପଦ୍ମ, ଏଠି ତ ସବୁ ସରକାରୀ ବାବୁ ଅନ୍ଧ। ଏ ବୋଉ, ନା ନା ନା, ଆଉ ପଢ଼ି ହେବନି, ବରଂ ଏବେ ଏଇଠୁ କଟିଯିବା। ହଉ, ଯିବା ପୂର୍ବରୁ ତରବର ହେଇକି ସେଇ କଥା କହିବା, ଏମିତି ନିୟମିତ ଆମର ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.